ଦେବଦୂତ ପାଲଟିଲେ ପୋଲିସ ଓ ଡ୍ରାଫ୍ଟ ଟିମ୍। ବାତ୍ୟା ପରେ ଏବେ ଭଦ୍ରକରେ ବନ୍ୟା ଭୟ। ସାଳନ୍ଦୀ ଓ ନାଳିଆ ନଦୀର ଜଳସ୍ତର ବୃଦ୍ଧି ପାଇଁ ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଗତକାଲି ବିଳମ୍ବିତ ରାତିରେ ତିହିଡ଼ି ବ୍ଲକ ଗୋପବିନ୍ଧା ଗାଁରୁ 24 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ପୋଲିସ ଓ ଡ୍ରାଫ୍ଟ ଟିମ୍। ଉଦ୍ଧାର କାର୍ଯ୍ୟରେ ପୂର୍ବାଞ୍ଚଳ ଡିଆଇଜି ଓ ଭଦ୍ରକ ଏସ୍ପି ସାମିଲ ହୋଇଥିଲେ। ପୂର୍ବାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ହୋଇଥିଲା ଉଦ୍ଧାର କାର୍ଯ୍ୟ। ତେବେ ଉଦ୍ଧାର ପରେ ସମସ୍ତଙ୍କୁ ଐଶାନ୍ୟଚଣ୍ଡୀ ହାଇସ୍କୁଲରେ ରଖାଯାଇଥିବା ହୋଇଥିବା ସେଲ୍ଟର ହୋମ୍ରେ ରଖାଯାଇଛି ଏବଂ ଡିଆଇଜିଙ୍କର ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା ମଧ୍ୟ କରାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ 24 ଜଣଙ୍କୁ ଉଦ୍ଧାର କରାଯାଇଛି ପୋଲିସ ଓ ଡ୍ରାଫ୍ଟ ଟିମ୍ ତରଫରୁ, ସେମାନଙ୍କୁ ସେଲ୍ଟର ହୋମ୍ରେ ରଖାଯାଇଛି।
ହଁ ଦୀପ୍ତି, ବାତ୍ୟା ପରେ ଏବେ ବନ୍ୟା ଭୟ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବାସୀଙ୍କୁ ଘାରିଛି। ବିଶେଷ କରି ବର୍ତ୍ତମାନ ସାଳନ୍ଦୀ, ନାଳିଆ, ରେବ, କପାଳି ନଦୀର ବର୍ତ୍ତମାନ ବନ୍ୟା ଜଳ ଆସିଛି ଏବଂ ଏ ଯୋଉ ବର୍ତ୍ତମାନ ସାଳନ୍ଦୀ ଏବଂ ନାଳିଆରେ ବନ୍ୟା ଜଳ ଆସିବା ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ତିହିଡ଼ି ବ୍ଲକର ତଳକୋପ ବୁନ୍ଦା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। ଏବଂ ଜଳମଗ୍ନ ହେବା ଦ୍ୱାରା, ଯେହେତୁ ଜଳମଗ୍ନ ହେବା ସହିତ ଆହୁରି ନଦୀର ଜଳସ୍ତର ଯେହେତୁ ବଢୁଛି ଏବଂ 24 ଜଣ ଲୋକ ଏବଂ 7ଟି ପରିବାରର 24 ଜଣ ଲୋକ ଗୋଟେ ଜାଗାରେ ରହିଥିଲେ ଏବଂ ବିପଦ ସଂକୁଳ ଭାବରେ ରହିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧି ମାନେ, ଯେହେତୁ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଯିଏକି ଭଦ୍ରକରେ ରହିଛନ୍ତି ଏବଂ ବାତ୍ୟା ପରିଚାଳନା ଦାୟିତ୍ୱରେ ରହିଛନ୍ତି, ପୁଲିସକୁ ଡାଇରେକ୍ସନ ଦଉଛନ୍ତି, ତାଙ୍କ ପାଖରେ ଖବର ପହଞ୍ଚିଲା। ସେ ତେଣୁକରି ସେ ତୁରନ୍ତ ଭଦ୍ରକ ଏସପି ଏବଂ ଗୋଟିଏ ଓଡ୍ରାଫ ଟିମ୍ ନେଇ ତଳକୋପବିନ୍ଧା ପଞ୍ଚାୟତରେ ପହଞ୍ଚିଥିଲେ ଏବଂ ସେଠାରେ ନିଜେ ରାତିରେ, ଗତକାଲି ରାତିରେ ପାଖାପାଖି 10:30 11ଟା ସମୟରେ ସେ ନିଜେ ଏବଂ ଏସପିଙ୍କୁ ସାଙ୍ଗରେ ନେଇ ବୋଟରେ ଯାଇ ସେ 24 ଜଣ ଲୋକଙ୍କୁ ସେଠାରୁ, ବିପଦ ସଂକୁଳ ଭାବେ ଥିବା 24 ଜଣ ଲୋକଙ୍କୁ ଉଦ୍ଧାର କରି, ସେମାନଙ୍କ ମଧ୍ୟରୁ ପାଖାପାଖି 6 ଜଣ ଛୋଟ ଶିଶୁ ଥିଲେ ଏବଂ ମହିଳା ମଧ୍ୟ ଥିଲେ ଏବଂ ବରିଷ୍ଠ ନାଗରିକ ମଧ୍ୟ ଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ନଈରେ ଏବଂ ଆଣି ଉଦ୍ଧାର କରି ଏବଂ ଐଶାନ୍ୟ ଚଣ୍ଡୀ ହାଇସ୍କୁଲ, ଯୋଉଠିକି ସେଲ୍ଟର ଭାବେ ବାତ୍ୟା ଆଶ୍ରୟ ସେଲ୍ଟର, ଅସ୍ଥାୟୀ ସେଲ୍ଟର ଭାବେ ଯାହାକୁ ରଖାଯାଇଛି ଏବଂ ସେଠାରେ ସେମାନଙ୍କୁ ଆଣି ସୁରକ୍ଷିତ ଭାବେ ରଖିଛନ୍ତି।
ବିଲକୁଲ ସୁରକ୍ଷିତ ଭାବେ ସେଠାରେ ସେମାନଙ୍କୁ ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।